Hello student, welcome back to our channel Five Red Education. ତ ପିଲାମାନେ, ଆଜି ଆମେ +2 ଫାର୍ଷ୍ଟ ଇୟର୍ ବା 11th କ୍ଲାସ୍ର ଓଡ଼ିଆର ପିଲାମାନେ ସେଇ ସ୍ମରଣୀୟ ଦିବସ, ଓକେ, ଏଇ ସବଜେକ୍ଟଟିର, ଏଇ ଚାପ୍ଟରଟିର କ'ଣ ନା MCQ ଗୁଡ଼ିକ ଦେଖିବା। ଓକେ, ଯାହା ବି MCQ ଅଛି CHS Odisha ପିଲାଙ୍କ ପାଇଁ, ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତେ ଦେଖିପାରିବେ ଭିଡ଼ିଓକୁ। ଓକେ, ଚାଲ ସାହିତ୍ୟ ଜ୍ୟୋତିର ପିଲାମାନେ କ୍ୱେଶ୍ଚିନ୍ ଆନ୍ସର୍। ପ୍ରଥମ ଦେଖ କ'ଣ ଦେଇଛି ନା ପ୍ରଶ୍ନାବଳୀ, ସଂକ୍ଷିପ୍ତ ଉତ୍ତର ମୂଳକ ପ୍ରଶ୍ନ। ପ୍ରଶ୍ନାବଳୀ 1 ନମ୍ବର, ଚାରୋଟି ସମ୍ଭବ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଓକେ, MCQ ଟାଇପ୍ର। ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି ନା ଭାରତ ଇତିହାସର ଏକ ନୂତନ ଯୁଗର ଆୟମାରମ୍ଭ ବିଷୟ ଘୋଷଣା କରିବାକୁ କାହାର ଆଗମନ ହେଲା? କାହାର ଆଗମନ ହେଲା? ଆନ୍ସର ହେବ ଉଷାର। ନେକ୍ସଟ, ରାତି ଅଧରୁ ଶୋଭାଯାତ୍ରାର କୋଳାହଳ ଜାତୀୟ ଭକ୍ତିଗୀତର ମୂର୍ଚ୍ଛନାରେ କେଉଁ ସହର ମୁଖରିତ ହୋଇଉଠିଥିଲା? ନା କଟକ ସହର। ନେକ୍ସଟ, ଶହ ଶହ ବର୍ଷ ଧରି କେଉଁ ସ୍ଥାନ ଓଡ଼ିଶାର ରାଜା ଓ ସୁବେଦାରମାନଙ୍କ ଦୁର୍ଗ ହୋଇ ରହିଥିଲା? ତ କେଉଁ ସ୍ଥାନ ପିଲାମାନେ? ନା ବାରବାଟୀ ଜିଲ୍ଲା। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର ଆମର କ'ଣ ଅଛି ଦେଖ, ଘ ଦେଖିବା ଏବେ। ତ ଦେଖ କ'ଣ ଦେଇଛି ନା କେଉଁ ଐତିହାସିକ ସ୍ଥାନ 200 ବର୍ଷ ଧରି ମୋଗଲମାନଙ୍କ ସରକାରୀ ବାସଭବନ ହୋଇଥିଲା? ନା ଆନ୍ସର ହେବ ଲାଲବାଗ। ଓକେ, ତ ନେକ୍ସଟ ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି, ଡକ୍ଟର ମହାଦେବଙ୍କୁ କିଏ ତୁମେ ଜଣେ ଖାଣ୍ଟି ଐତିହାସିକ ବୋଲି କହିଛନ୍ତି? କିଏ କହିଥିଲେ ପିଲାମାନେ? ନା ଡକ୍ଟର କାଟୁଜ। ନେକ୍ସଟ, ଅଳ୍ପ ସମୟ ମଧ୍ୟରେ କିଏ ଇତିହାସର ଗତି ବଦଳାଇ ପାରିଥିଲେ? କିଏ ପିଲାମାନେ? ନା ଗାନ୍ଧିଜୀ ବଦଳାଇ ପାରିଥିଲେ। ନେକ୍ସଟ, ଯୁଗ ଯୁଗେ ଭାରତ ଏକାଙ୍କିକା ନାଟକକୁ କିଏ ଭାଷା ଦେଇଥିଲେ? ଯୁଗେ ଯୁଗେ ଭାରତ ଏହି ଯେଉଁ ଏକାଙ୍କିକା ନାଟକକୁ କିଏ ଭାଷା ଦେଇଥିଲେ? ନା ଡକ୍ଟର ମହାଦେବ ଆନ୍ସର ହେବ। ଓକେ, ତ ନେକ୍ସଟ ଦେଖିବା ଆମର 1 ନମ୍ବର କ୍ୱେଶ୍ଚିନ୍। ତ 1 ନମ୍ବର ଦେଖ କ'ଣ ଦେଇଛି, ଯୁଗେ ଯୁଗେ ଭାରତ ଏକାଙ୍କିକାର ନାଟକର ତେଜିଆନ ଯୁବକଟିର ନାମ କ'ଣ? ନା ନାମ ହେଉଛି ତାର ଖୁଦିରାମ। ଆପଣମାନେ ମୋତେ ମନେ ରଖିବାର କୌଣସି ଆବଶ୍ୟକତା ନାହିଁ, ଏହା କିଏ କହିଛି? ନା ଏହା ଖୁଦିରାମ କହିଛନ୍ତି। ନେକ୍ସଟ, କଟକଠାରେ କେଉଁ ହଲ୍ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର କରାଯାଇଥିଲା? ନା ପିଲାମାନେ ଶହୀଦ ହଲ୍ ପାଇଁ। ତ ନେକ୍ସଟ, ହଜାର ହଜାର ଲୋକ କାହାକୁ ଜଳାଞ୍ଜଳି ଦେଇ ରାସ୍ତାର ଭିକ୍ଷୁକ ସାଜିବା ପଥ ବାଛି ନେଇଥିଲେ? ନା ପିଲାମାନେ କ୍ୟାରିୟରକୁ ଜଳାଞ୍ଜଳି ଦେଇ। ନେକ୍ସଟ ଦେଖ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ସ୍ୱାଧୀନତା ହିଁ ସେମାନଙ୍କ ପକ୍ଷେ ଥିଲା ଡ୍ୟାସ୍ ଡ୍ୟାସ୍ ଥିଲା। ନା ପିଲାମାନେ ପୁରସ୍କାର ଥିଲା। ସ୍ୱାଧୀନତା ପରେ ସଭ୍ୟତାର ବହୁ ଦୂରରେ ଥିବା କେଉଁ ଜିଲ୍ଲାର ଆଦିବାସୀ ଲୋକମାନେ ମଧ୍ୟ ଆନନ୍ଦରେ ମାତି ଉଠିଥିଲେ? ନା ପିଲାମାନେ କୋରାପୁଟର। ନେକ୍ସଟ, କେତେ ବର୍ଷ ପରେ ଡକ୍ଟର ମହାଦେବ ପଛକୁ ଫେରି ଚାହିଁଛନ୍ତି, ଲୋକଙ୍କ ଆଶା ଆକାଂକ୍ଷା କଥା ମନେ ପକାଉଛନ୍ତି? ତ ପିଲାମାନେ 25 ବର୍ଷ ପରେ। ନେକ୍ସଟ, ଚରମ ବ୍ୟର୍ଥତା ନୈରାଶ୍ୟ ଭିତରେ ଆତ୍ମବ୍ରତ ହରାଇ ସାରିଥିବା ଲକ୍ଷ ଜନତାଙ୍କ ପାଇଁ ଡ୍ୟାସ୍ ସମ୍ପୂର୍ଣ୍ଣ ନିରର୍ଥକ। ତ ପିଲାମାନେ 9 ନମ୍ବର ଆନ୍ସର କ'ଣ ହେବ? ନା ଆନ୍ସର ହେବ ଆନନ୍ଦ। ତ ନେକ୍ସଟ ଆମେ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍ ଦେଖ, 9 ପରେ ନା ତ ନମ୍ବର କ୍ୱେଶ୍ଚିନ୍ ପିଲାମାନେ। ଓକେ, ଦେଖ କ'ଣ ଦେଇଛି ନା କ୍ୱେଶ୍ଚିନ୍, ଭାରତ ଇତିହାସରେ ଏକ ଡ୍ୟାସ୍ ଯୁଗର ଆୟମାରମ୍ଭ ହୋଇଛି। ନା ପିଲାମାନେ ନୂତନ ଯୁଗର ଆୟମାରମ୍ଭ ହୋଇଛି। ନେକ୍ସଟ, ବାଦ୍ୟ ଓ ଶଙ୍ଖନାଦରେ ଡ୍ୟାସ୍ ସହର ମୁଖରିତ ହୋଇ ଉଠିଥିଲା। ଆନ୍ସର ହେଉଛି କଟକ ପିଲାମାନେ। ନେକ୍ସଟ, ବାରବାଟୀ ଜିଲ୍ଲା ଡ୍ୟାସ୍ ମାନଙ୍କ ଦୁର୍ଗ ହୋଇଥିଲା, ରାଜା ଓ ସୁବେଦାରମାନଙ୍କ। ନେକ୍ସଟ ଦେଖ, କଟକ କୈଳାସନାଥ କାଟୁଜ ଆମର ଡ୍ୟାସ୍ ଥିଲେ, ସେ ପିଲା ଥିଲେ କ'ଣ? ରାଜ୍ୟପାଳ ଥିଲେ। ଓକେ, ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9 ପିଲାମାନେ। ତ କ୍ୱେଶ୍ଚିନ୍ ନମ୍ବର 9 ଦେଖିବା ପିଲାମାନେ ଏବେ କ'ଣ ଦେଇଛି ଦେଖ, କ'ଣ ଦେଇଛି ନା ପ୍ରଫୁଲ୍ଲ ମନରେ ମୁଣ୍ଡ ତଳକୁ କରି ଡ୍ୟାସ୍ କରିଡରରେ ବୁଲିଥାନ୍ତି। ନା ପିଲାମାନେ ଡକ୍ଟର କାଟୁଜ। ନେକ୍ସଟ, ଭାବବିହ୍ୱଳ ସ୍ୱରରେ ଡ୍ୟାସ୍ ପଚାରିଲେ ମହାଦେବ ସାହେବ କେତେ ଶତାବ୍ଦୀ ପରେ? ନା ଡକ୍ଟର କାଟୁଜ ପଚାରିଥିଲେ। ନେକ୍ସଟ ଆମେ ଦେଖିବା, ଭାରତୀୟ ଜନତା ପୁରାପୁରି ଭାବେ ଡ୍ୟାସ୍ ପ୍ରତି ବୀରସ୍ପୃହ ହୋଇପଡ଼ିଲେ? ନା ରାଜନୀତି ପ୍ରତି। ନେକ୍ସଟ, ଲୋକଙ୍କ ଏହି ଧାରଣାକୁ ଡ୍ୟାସ୍ ସତେ ଯେପରି ଯାଦୁ ବଳରେ ଧ୍ୱଂସ କରିଥିଲେ ଡ୍ୟାସ୍। ଓକେ, ତ ଆନ୍ସର କ'ଣ ନା ଗାନ୍ଧିଜୀ। କିଏ ନା ଗାନ୍ଧିଜୀ କରିଥିଲେ। ନେକ୍ସଟ, ଗଣ ଆନ୍ଦୋଳନ ଠାରୁ ଦୂରେଇ ରହିଥିବା ଡ୍ୟାସ୍ ଏହି ସ୍ୱାଧୀନତା ଆଣିଲେ ନାହିଁ। ତ କିଏ ପିଲାମାନେ? ନା ଶିକ୍ଷିତ ଗୋଷ୍ଠୀ ଆଣିଲେ ନାହିଁ। ଓକେ, ନେକ୍ସଟ ଦେଖ, ଗାନ୍ଧିଜୀ ଅତି ଅଳ୍ପ ସମୟ ମଧ୍ୟରେ, ଅଳ୍ପ ସମୟ ଭିତରେ ଡ୍ୟାସ୍ର ଗତି ବଦଳାଇ ପାରିଥିଲେ। ନା ଇତିହାସର ଗତି ବଦଳାଇ ପାରିଥିଲେ। ନେକ୍ସଟ ଦେଖ, ସେଦିନ ସନ୍ଧ୍ୟାରେ ସ୍ଥାନୀୟ ଏକ ଡ୍ୟାସ୍ ହଲ୍ରେ ଗୋଟିଏ ଏକାଙ୍କିକା ନାଟକ ପ୍ରଦର୍ଶିତ ହେବାକୁ ଥାଏ। ନା ପିଲାମାନେ ଥିଏଟରର। ନେକ୍ସଟ, ପ୍ରତିଦିନ କିଛି ପାଇବାକୁ ଆଶା ନ ରଖି ମୁଁ ଡ୍ୟାସ୍ ଚଢ଼ିଥିଲି। ନା ପିଲାମାନେ ଫାଶୀ ଖୁଣ୍ଟିରେ ଚଢ଼ିଥିଲି। ନେକ୍ସଟ ଳ ନମ୍ବର ଦେଖ, ତ କ'ଣ ଦେଇଛି ନା ପିଲାମାନେ ଡ୍ୟାସ୍ ପ୍ରାଣପାତ ବ୍ୟର୍ଥ ହୋଇଯାଇ ନାହିଁ। ତ ଆମର ଆନ୍ସର କ'ଣ ହେବ?
ନା ଖୁଦିରାମ। ତ ନେକ୍ସଟ ଦେଖ ପିଲାମାନେ, କ'ଣ ଦେଇଛି କୋଶ୍ଚିନ୍। ନେକ୍ସଟ ଦେଇଛି କି ତୁମେ ମୋତେ ମନେ ରଖିଛ, ଏହି କେତୋଟି ଶବ୍ଦ ଡ୍ୟାସ୍ କାନ ପାଖରେ ପ୍ରତିଧ୍ୱନିତ ହେଲା? ନା ପିଲାମାନେ, ଆନ୍ସର୍ ହେଉଛି ଡକ୍ଟର ମହାତାବ। ନେକ୍ସଟ, ରାଜନୈତିକ କର୍ମୀମାନଙ୍କୁ ଡ୍ୟାସ୍ ଦେବା ନିମନ୍ତେ ଏକ ଯୋଜନା ପ୍ରସ୍ତୁତ କଲୁ? ଭତ୍ତା ଦେବା ନିମନ୍ତେ। ହଜାର ହଜାର ଲୋକ ନିଜର କ୍ୟାରିୟରକୁ ଜଳାଞ୍ଜଳି ଦେଇ ରାସ୍ତାର ଡ୍ୟାସ୍ ସାଜିବା ପଥ ବାଛି ଦେଇଥିଲେ? ନା ଭିକ୍ଷୁକ। ନେକ୍ସଟ, ଆଧୁନିକ ଜୀବନ ଓ ସଭ୍ୟତାର ବହୁ ଦୂରରେ ଥିବା ଡ୍ୟାସ୍ ଜିଲ୍ଲାର ଆଦିବାସୀ ଲୋକେ ଆନନ୍ଦରେ ମାତି ଉଠିଲେ? ନା ପିଲାମାନେ, କୋରାପୁଟର। ଓକେ, ରିପିଟ୍ ହେଲା କୋଶ୍ଚିନ୍। ନେକ୍ସଟ ହର ଦେଖ କ'ଣ ଦେଇଛି ନା ଅତୀତରେ ସମସ୍ତେ ଦୁଃଖ ଦୁର୍ଦ୍ଦଶା ଏଣିକି ପୂର୍ବରାତ୍ରିରେ ଏକ ଡ୍ୟାସ୍ ଭଲ ମିଳେଇଯିବ? ନା ଦୁଃସ୍ୱପ୍ନ। ନେକ୍ସଟ, ଲୋକମାନଙ୍କ ଡ୍ୟାସ୍ କୌଣସି ସୀମା ନଥିଲା? ଲୋକମାନଙ୍କର ଆନନ୍ଦର କୌଣସି ସୀମା ନଥିଲା। ସେମାନେ ହିଁ ଡ୍ୟାସ୍କୁ ରକ୍ଷା କରିବେ। ତ ପିଲାମାନେ, କ'ଣ ହେବ ଆନ୍ସର୍? ନା ସେମାନେ ହିଁ ସ୍ୱାଧୀନତାକୁ ରକ୍ଷା କରିବେ। ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ? ନା ଏହି ସ୍ମରଣୀୟ ସ୍ମୃତି, ଏହି ଚାପ୍ଟରଟିର ସାହିତ୍ୟର 11th କ୍ଲାସ୍ର MCQ ଯାହା କୋଶ୍ଚିନ୍ ସବୁ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ଲଙ୍ଗ କୋଶ୍ଚିନ୍ ଗୁଡ଼ିଏ ଆଲୋଚନା କରିବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଭିଡ଼ିଓ ଲାଇକ୍ କର। ଚ୍ୟାନେଲଟି ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ, ଯାହାଦ୍ୱାରା ଆଗକୁ ଭିଡ଼ିଓ ହେଲେ କ'ଣ ଆପଣଙ୍କ ନୋଟିଫିକେସନ୍ ଯିବ ପିଲାମାନେ। ଓକେ, ଏଣ୍ଡ ପିଲାମାନେ, ଗୋଟିଏ କଥା, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଜଏନ୍ ହେଇଯାଅ ଅଧିକ ଅପଡ଼େଟ୍ ପାଇଁ। ଚାଲନ୍ତୁ ଭିଡ଼ିଓ ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ମଧ୍ୟ। Thank you.